ୱାର୍ଲଡ କପ୍ 2023 ସିଡ୍ୟୁଲ୍ ପାଇଁ କାହିଁକି ଏତେ ଡେରି? ୱାର୍ଲଡ କପ୍ 2015 ଆଉ 2019ରେ ସିଡ୍ୟୁଲ୍ ଆସିଥିଲା ବହୁତ ଶୀଘ୍ର। ଫ୍ୟାନ୍ସ କହିଲେ କ'ଣ ହେଇଛି ଆଇସିସି ଆଉ ବିସିସିଆଇର? World test championship final 2023 team India ଆଉ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଡବ୍ଲ୍ୟୁଟିସି ଫାଇନାଲ 2023କୁ ଟିମ୍ ଅଷ୍ଟ୍ରେଲିଆ 209 ରନ୍ରେ ଜିତି ଟେଷ୍ଟରେ ଚାମ୍ପିୟନ ହୋଇଥିଲା। ୱାର୍ଲଡ କପ୍ 2023 ଏସିଆ କପ୍ 2023 ପରେ ଖେଳାଯିବ। ୱାର୍ଲଡ କପ୍ 2023 ଇଣ୍ଡିଆରେ ଖେଳାଯିବ। 2019 ୱାର୍ଲଡ କପ୍ ଇଂଲଣ୍ଡ ଆଉ ୱେଲ୍ସରେ ଖେଳାଯାଇଥିଲା। ସେହି ଫାଇନାଲକୁ ଟିମ୍ ଇଂଲଣ୍ଡ ଜିତିଥିଲା। ସେହିଭଳି ୱାର୍ଲଡ କପ୍ 2015 ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ ଆୟୋଜିତ ହୋଇଥିଲା। ସେହି ୱାର୍ଲଡ କପ୍କୁ ମାଇଟି ଅଷ୍ଟ୍ରେଲିଆ ହୋମ୍ କଣ୍ଡିସନରେ ଜିତିଥିଲା। ୱାର୍ଲଡ କପ୍ 2023 ଅକ୍ଟୋବରରେ ଇଣ୍ଡିଆରେ ହେବାକୁ ଯାଉଛି। ୱାର୍ଲଡ କପ୍ 2015 ସିଡ୍ୟୁଲ୍ 18 ମାସ ପୂର୍ବରୁ ଆନାଉନ୍ସ ହୋଇଥିଲା। ସେହିଭଳି ୱାର୍ଲଡ କପ୍ 2019ରେ ଫୁଲ୍ ସିଡ୍ୟୁଲ୍ 13 ମାସ ପୂର୍ବରୁ ଆନାଉନ୍ସ ହୋଇଥିଲା। ବହୁତ ଆଗରୁ ସିଡ୍ୟୁଲ୍ ଘୋଷଣା ହେଇଥିଲେ ସବୁ ଟିମ୍ ସେହି ଅନୁସାରେ ପ୍ରିପାରେସନ କରିଥାନ୍ତେ। ୱାର୍ଲଡ କପ୍ 2023କୁ ଆହୁରି 4 ମାସ ବାକି ଅଛି। ଦୁଃଖର କଥା, ଏଯାଏ ୱାର୍ଲଡ କପ୍ 2023କୁ ନେଇ କୌଣସି ସିଡ୍ୟୁଲ୍ ଘୋଷଣା ହୋଇନାହିଁ। ଆଇସିସି ଆଉ ବିସିସିଆଇର କୌଣସି ରିଜନ ପାଇଁ ଏଯାଏ ସିଡ୍ୟୁଲ୍ ଘୋଷଣା ହୋଇପାରିନାହିଁ। ପ୍ରାୟତଃ ଖୁବ୍ ଶୀଘ୍ର ୱାର୍ଲଡ କପ୍ ପାଇଁ ସିଡ୍ୟୁଲ୍ ଘୋଷଣା ହୋଇପାରେ। ଏଇଭଳି ମଜାଦାର କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।